ବିହାରର ପିଛା ଛାଡୁନି ବ୍ରିଜ ଧସିବା ଘଟଣା। ପୋଲ ଧସିବା ଘଟଣାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛି ବିହାର। ଗଙ୍ଗା ନଦୀ ଉପରେ ନିର୍ମାଣାଧୀନ ଏକ ପୋଲ ହଠାତ୍ ଭାଙ୍ଗି ଯାଇଥିଲା। ଭାଗଲପୁର ଜିଲ୍ଲାକୁ ଖଗଡ଼ିଆ ଜିଲ୍ଲାକୁ ଯୋଡୁଥିବା ଏହି ପୋଲର ଧସିବା କାରଣ ବନ୍ୟା ପାଣି ବୋଲି କୁହାଯାଉଛି। ନଦୀରେ ବ୍ୟାପକ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେବାରୁ ପିଲର ଭାଙ୍ଗି ଯାଇଥିଲା। 3 ବର୍ଷ ମଧ୍ୟରେ ବିହାରରେ ପୋଲ ଧସିବା ଏହା ତୃତୀୟ ଘଟଣା। ତେବେ ଏଥିରେ କାହାର ଜୀବନ ହାନି ଘଟିନାହିଁ। ବନ୍ୟା କାରଣରୁ ନଦୀରେ ପୋଲ ନିର୍ମାଣ କାମ ବନ୍ଦ ରହିଥିଲା। ପୋଲ ଭାଙ୍ଗିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଭାଗଲପୁର ସୁଲତାନପୁର ଅଗୁବାନୀ ମଧ୍ୟରେ ଏହି ବ୍ରିଜ ନିର୍ମାଣ ହେଉଥିଲା। ଭାଇରାଲ ଭିଡିଓରେ ଗଙ୍ଗା ନଦୀର ଜଳସ୍ତର ବଢ଼ିଥିବା ଦେଖିବାକୁ ମିଳିଛି। ହଠାତ୍ ବନ୍ୟା ପାଣିର ସୁଅରେ ପୋଲ ଭାଙ୍ଗି ଯାଉଛି। ଧୀରେ ଧୀରେ ଏହି ପିଲର ନଦୀର ପାଣିରେ ଦବି ଯାଉଛି। ବ୍ରିଜ ଲାଗି ନିର୍ମିତ 9 ଓ 10 ନମ୍ବର ପିଲର ପାଣିରେ ଦବି ଯାଇଥିବା ଜଣାପଡ଼ିଛି।